ଆଜି ଭୁବନେଶ୍ୱରର ସମ୍ ହସ୍ପିଟାଲରେ କଳିଙ୍ଗ ଗୌରବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏହାର ନେତୃତ୍ୱରେ କାଜଲ ରାଉତ, ତାପସ ମଲ୍ଲିକ, ଅନିତା ରାଉତ, ସଞ୍ଜୟ ପ୍ରଧାନ ନେଇଥିଲେ, ଯେଉଁଥିରେ ମୋଟ 30 ୟୁନିଟ୍ ରକ୍ତ କଲେକ୍ସନ ହୋଇଥିଲା। ଏଥିରେ କ୍ୟାମ୍ପରେ hospital blood bank HOD doctor Girija madam ଆଉ ହିଷ୍ଟୋପାଥୋଲୋଜି ଡିପାର୍ଟମେଣ୍ଟର HOD doctor Debahuti madam ଯୋଗଦେଇ ଆମକୁ ଉତ୍ସାହିତ କରିଥିଲେ। ଯାହା ଆଗରୁ ହୋଇନଥିଲା, ଏହା ଆମେ ପ୍ରଥମ ଥର କରିଥିଲୁ, ଯାହା ଆମକୁ ଖୁସି ଲାଗୁଛି। ଆମର ଏହି ସେବା ଆଗାମୀ ଦିନରେ ଏମିତି ରହିବ ଆମର ଲକ୍ଷ୍ୟ। ଆଗାମୀ ଦିନରେ ସାରା ଓଡ଼ିଶାରେ ଅସହାୟଙ୍କ ସେବା କରିବା। ଆଜିର ଏହି ରକ୍ତଦାନ ଶିବିର ପାଇଁ ଆମେ ଦୁଇ ଜଣ HOD ma'am ଆଉ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଆମର ବ୍ଲଡ଼ ସପ୍ଲାଏ ଆଉ ବ୍ଲଡ଼ ରିକ୍ୱାରମେଣ୍ଟ ବହୁତ ହ୍ୟୁଜ୍ ଗ୍ୟାପ୍ ଅଛି। ଆମର WHO data ହିସାବରେ ଯଦି 1% ପପୁଲେସନ୍ ବି ବ୍ଲଡ଼ ଡୋନେଟ୍ କରନ୍ତି ଭଲେଣ୍ଟାରଲି, ତାହେଲେ ସଫିସିଏଣ୍ଟ ବ୍ଲଡ଼ ମିଳିପାରିବ। ଆଉ ଆମର ଗୋଟେ ଷ୍ଟଡ଼ିରୁ ସଜେଷ୍ଟ କରାହେଇଛି ଯେ 529 million fit donor ଅଛନ୍ତି, but only 41 million voluntarily blood donate କରୁଛନ୍ତି। ତେଣୁ ଏଇ ଯେଉଁ ଆଜି ଇନିସିଏଟିଭ୍ ନିଆହେଇଛି, ଆମର ସେଣ୍ଟ୍ରାଲ ଲ୍ୟାବ୍ର ଟେକ୍ନିସିଆନ୍ସ ମାନେ, ନର୍ସିଂ ଷ୍ଟାଫ୍ସ ମାନେ ଭଲେଣ୍ଟାରଲି ଆସି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଏଇଟା ବହୁତ ଭଲ ଇନିସିଏଟିଭ୍। ଆମର କୋଭିଡ଼ ପେସେଣ୍ଟ ଆଉ ଡେଙ୍ଗୁ ପେସେଣ୍ଟ ବହୁତ ଡେ ବାଇ ଡେ ଆମର ହସ୍ପିଟାଲରେ ବହୁତ ନମ୍ବର ସେମାନଙ୍କର ବଢ଼ୁଛି। ତେଣୁ ଏଇ ଇନିସିଏଟିଭ୍ଟା ଯଦି ରେଗୁଲାରଲି ଆମେ କଣ୍ଟିନ୍ୟୁ କରିବୁ, ତାହେଲେ ଆମର ହସ୍ପିଟାଲର କିମ୍ବା ପାଖ ଅଲଗା ହସ୍ପିଟାଲର, ଆମ ଷ୍ଟେଟ୍ର ଯେଉଁମାନେ ନିଡି ପେସେଣ୍ଟ, ତାକୁ ବିନା ଡୋନରରେ ଆମେ ରେଗୁଲାରଲି ସପ୍ଲାଏ କରିପାରିବୁ। ଏଇ ଇନିସିଏଟିଭ୍ଟା ତେଣୁ ସମସ୍ତେ ଟ୍ରାଏ କରିବା ଆମେ କଣ୍ଟିନ୍ୟୁ କରିବା ପାଇଁ, ଫ୍ରିକ୍ୱେଣ୍ଟଲି ଭଲେଣ୍ଟାରଲି ବ୍ଲଡ଼ ଡୋନେସନ୍ କରିବା। ଭଲେଣ୍ଟାରଲି ବ୍ଲଡ଼ ଡୋନେଟ୍ କଲେ ଯାହା ତ ଆମେ ଅନ୍ୟ ନିଡି ପେସେଣ୍ଟମାନଙ୍କୁ ଦେଇପାରିବା, ତା ସହିତ ଡୋନର୍ସମାନଙ୍କୁ ମଧ୍ୟ ବି ବହୁତ ବେନିଫିଟ୍ ମିଳେ। ସେମାନଙ୍କର ଫିଜିକାଲ୍ ଫିଟନେସ୍ ମେଣ୍ଟେନ୍ ହୁଏ, ସେମାନଙ୍କର ଗୋଟେ ମିନି ହେଲ୍ଥ ଚେକଅପ୍ କରାହୁଏ, ତାପରେ ତାଙ୍କର ଆଇରନ୍ ମେଟାବଲିଜିମ୍ ସବୁବେଳେ ମେଣ୍ଟେନ୍ ହେଇକି ରହିଥାଏ। Cardiac voluntary blood donation also to some extent cardio protective. ତେଣୁ ଏଇ ଇନିସିଏଟିଭ୍କୁ ସମସ୍ତେ ଏନକରେଜ୍ କରିବା କଥା। ଯେଉଁମାନେ ଫିଟ୍ ଅଛନ୍ତି, 18ରୁ 60 ଇୟର୍ସ ମଧ୍ୟରେ ଆସି ଭଲେଣ୍ଟାରଲି ବ୍ଲଡ଼ ଡୋନେଟ୍ କରିବା କଥା, ନିଜ ନିୟରେଷ୍ଟ ବ୍ଲଡ଼ ସେଣ୍ଟରରେ ଆସି ବ୍ଲଡ଼ ଡୋନେଟ୍ କରିବା କଥା।
ଆମର 8 ଅକ୍ଟୋବରରେ ପବିତ୍ର ଆମର ନବରାତ୍ରି ସମୟରେ ଆମର ଏକ free blood donation camp arrange ହେଇଛି ସମ୍ ହସ୍ପିଟାଲ ପରିସରରେ। ଆମର ଗିରିଜାନନ୍ଦିନୀ କାନୁନଗୋଙ୍କର ତତ୍ତ୍ୱାବଧାନରେ ଆମର ଟେକ୍ନିସିଆନ୍ ମାନେ ଆକ୍ଟିଭ ପାର୍ଟିସିପେସନ୍ କରିଛନ୍ତି ବ୍ଲଡ଼ ବ୍ୟାଙ୍କର। ଆଉ ଫ୍ରି ଆମର ବର୍ତ୍ତମାନ ଭାଇରାଲ ଇନଫେକ୍ସନ୍ସର ପିକ୍ ଟାଇମ୍, ଏସ୍ପେସିଆଲି ଆମର କୋଭିଡ଼ ଟାଇମ୍, ଡେଙ୍ଗୁ ଟାଇମ୍, ଯେଉଁଥିରେ କି ଆମର ବହୁତ ବ୍ଲଡ଼ ରିକ୍ୱାରମେଣ୍ଟ ହେଉଛି। ତା ଛଡ଼ା ସମ୍ ହସ୍ପିଟାଲରେ ବି ବହୁତ ସର୍ଜରୀରେ ବହୁତ ବ୍ଲଡ଼ ରିକ୍ୱାରମେଣ୍ଟ ରହିଛି। ଆଉ ଆମେ ଯଦି ନିଜର ବ୍ଲଡ଼ କାହାକୁ ଦେଇପାରିବା, କାହାର ଲାଇଫ୍ ସେଭ୍ ହେଇପାରିବ। ତ blood donation is very essential at this stage, especially September ମାସରୁ ଆମର ନଭେମ୍ବର ମାସ ପର୍ଯ୍ୟନ୍ତ ଗୋଟେ କୋଭିଡ଼ର ଏପିଡେମିକ୍ ରହେ।
ଆଜି ଭୁବନେଶ୍ୱରର ସମ୍ ହସ୍ପିଟାଲରେ କଳିଙ୍ଗ ଗୌରବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଥିଲା।
ତେଣୁ ସେଇ ଟାଇମ୍ରେ ବି ବ୍ଲଡ଼ ଡୋନେସନ୍ର ବହୁତ ଚାହିଦା ଥାଏ।
ଏହାର ନେତୃତ୍ୱରେ କାଜଲ ରାଉତ, Tapas Mallick, Anita Raut, Sanjay Pradhan ନେଇଥିଲେ, ଯେଉଁଥିରେ ମୋଟ 30 ୟୁନିଟ୍ ରକ୍ତ କଲେକ୍ସନ ହୋଇଥିଲା।
ତେଣୁ ସେଥିପାଇଁ ଆମେ ଗୋଟେ voluntary blood donation camp arrange କରିଛୁ, ଯେଉଁଟା ଯେଉଁମାନେ ଭଲ୍ୟୁଣ୍ଟାରିଲି ଆସିବେ, ସେମାନେ ସବୁ ବ୍ଲଡ଼ donate କରିବେ।
ଏଥିରେ କ୍ୟାମ୍ପରେ hospital blood bank HOD doctor Girija madam ଆଉ histopathology ଡିପାର୍ଟମେଣ୍ଟର HOD doctor Debahuti madam ଯୋଗଦେଇ ଆମକୁ ଉତ୍ସାହିତ କରିଥିଲେ।
ଏଇଟା ଗୋଟେ great initiative on part of blood transfusion medicine department, especially under the premises of Dr. Professor Dipti Pati and Dr.
ଯାହା ଆଗରୁ ହୋଇନଥିଲା, ଏହା ଆମେ ପ୍ରଥମ ଥର କରିଥିଲୁ, ଯାହା ଆମକୁ ଖୁସି ଲାଗୁଛି।
Girija Nandini Kanungo.
ଆମର ଏହି ସେବା ଆଗାମୀ ଦିନରେ ଏମିତି ରହିବ ଆମର ଲକ୍ଷ୍ୟ।
ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି। ଆଉ ଆମର ବ୍ଲଡ଼ ଡୋନେସନ୍ ଆମର 10ଟାରୁ ଷ୍ଟାର୍ଟ ହେଇଛି, 5ଟା ପର୍ଯ୍ୟନ୍ତ ରହିବ।
ଆଗାମୀ ଦିନରେ ସାରା ଓଡ଼ିଶାରେ ଅସହାୟଙ୍କ ସେବା କରିବା। ଆଜିର ଏହି ରକ୍ତଦାନ ଶିବିର ପାଇଁ ଆମେ ଦୁଇ ଜଣ HOD ma'am ଆଉ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଉଛୁ।
ସମସ୍ତଙ୍କର କୋଅପରେସନ୍ ଆଶା। Thank you.
ଭୁବନେଶ୍ୱରରୁ ଆମ ପ୍ରତିନିଧି ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।